ଓଡ଼ିଶାର ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଏ ଯେଉଁ ଗୁରୁଜନ ମୋର ଅଛନ୍ତି, ସମସ୍ତଙ୍କୁ ଏ ସନ୍ତୋଷ ନାୟକର ପ୍ରଣାମ। ସମ ବୟସ୍କ ବ୍ୟକ୍ତିମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଛୋଟ ପିଲାମାନଙ୍କୁ ମୋର ଭଲ ପାଇବା ରହିବ, ରହିଛି। ମୋର ଆଜି କହିବାର କଥା, ଗତକାଲି ନିଶା ମହାରଣାଙ୍କୁ କଂଗ୍ରେସ ଭବନରେ ଯେଉଁଭଳି ଭାବରେ ଭବ୍ୟ ସମ୍ବର୍ଦ୍ଧନା କଲେ, ଏହା ଏକ ଉଚିତ ପଦକ୍ଷେପ। ଏଇଭଳି କଦର୍ଯ୍ୟ ଭାଷାରେ ବାରମ୍ବାର ସୋସିଆଲ ମିଡ଼ିଆରେ ଆସୁଥିବା ଏବଂ ଲଙ୍ଗଳା ଦେହ ଦେଖାଉଥିବା ବ୍ୟକ୍ତିଙ୍କୁ ଏଇଭଳି ଆବଶ୍ୟକ। ତେଣୁ ସେ ରାଣୀ ପ୍ରିୟଦର୍ଶିନୀ ହୁଅନ୍ତୁ ନତୁବା ନିଶା ମହାରଣା ହୁଅନ୍ତୁ, ଏମାନଙ୍କୁ ଆଜ୍ଞା ଯେଉଁଠି ଦେଖୁଛନ୍ତି ସେଇଠି ବାଡ଼ାନ୍ତୁ। ହୁଏତ ବାଡ଼େଇଲେ ଏବଂ ପବ୍ଲିକଠୁ ମାଡ଼ ଖାଇଲେ ହେଇପାରେ ଏମାନଙ୍କର ଜ୍ଞାନ ଉଦୟ ହେବ। ଏ ଯେଉଁ ସୋସିଆଲ ମିଡ଼ିଆ କ'ଣ ଏକ ବୋପାର ତାଙ୍କ ପୈତୃକ ସମ୍ପତ୍ତି? ଆଜ୍ଞା, ସୋସିଆଲ ମିଡ଼ିଆରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ମା ଭଉଣୀମାନେ ଅଛନ୍ତି। ଏଭଳି ଭାଷା, ଏଭଳି ଯେଉଁ କଦର୍ଯ୍ୟ ବ୍ୟବହାର, କଦର୍ଯ୍ୟ ବିକୃତ ଚେହେରା ନେଇକି ଯେଉଁ ଆସୁଛନ୍ତି ଏମାନେ, ଏମାନଙ୍କ ପାଇଁ କ'ଣ ଆମେ ମୋବାଇଲ ପାଣି ଫିଙ୍ଗିଦେବା? ଆଜ୍ଞା, ଏମାନେ ଯଦି ରାତାରାତି ଷ୍ଟାର ହେବାକୁ ଚାହୁଁଛନ୍ତି ଏବଂ ନାଁ କମେଇବାକୁ ଚାହୁଁଛନ୍ତି, କ'ଣ ନାଁ କମେଇବା ପାଇଁ ଆଉ ଅନ୍ୟ କିଛି ବାଟ ନାହିଁ? ମୁଁ ବି ବୁଝିପାରୁନାହିଁ ଆଜି ପର୍ଯ୍ୟନ୍ତ କାହିଁକି ଓଡ଼ିଶାର ଯେଉଁ ଜ୍ଞାନୀ ଗୁଣୀମାନେ ଚୁପ୍ ରହିଛନ୍ତି। ଏଇ କ'ଣ ଏ ଦୁହିଁଙ୍କର ଭାଷା ଏବଂ ଏଇ ଯେଉଁ ଲଙ୍ଗଳା ଦୃଶ୍ୟ ଆପଣମାନଙ୍କୁ କ'ଣ ସହ୍ୟ ଯାଉଛି? ଆପଣଙ୍କ ଘରେ କ'ଣ ପିଲାପିଲି ଆଜ୍ଞା ନାହାନ୍ତି? ସେ ମୋବାଇଲ କ'ଣ ଆପଣ ଛୋଟ ପିଲାଟି ଧରୁନାହିଁ, ଝିଅ ଧରୁନାହିଁ, ଭଉଣୀ ଧରୁନାହିଁ, ମା ଧରୁନାହିଁ? ଏଗୁଡ଼ା ଗୋଟେ ଲଜ୍ଜାଜନକ ବିଷୟ ଆଜ୍ଞା। ତେଣୁ ପ୍ରଥମ କରି ଯେଉଁ କଂଗ୍ରେସ ଯେଉଁ ପଦକ୍ଷେପ ନେଇଛି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଦ୍ୱିତୀୟ କଥା ଆସିଲା ଯେ ସେ କହୁଛନ୍ତି ମୁଁ ସୁର ଭାଇଙ୍କୁ ରଙ୍ଗ ଖେଳିବାକୁ ଯାଇଥିଲି। କାରଣ ସୁର ଭାଇ କ'ଣ ତାଙ୍କ ମଉସା ପୁଅ ଭାଇ ନା ସୁର ଭାଇ ଡାକିଥିଲେ? ଚୋର ମୁହଁ ଆଜ୍ଞା ସବୁବେଳେ ଟାଣ। ଏ ବାରମ୍ବାର ନିଶା ଯେ କହୁଛନ୍ତି ମୁଁ ଆର୍ଟିଷ୍ଟ, ସେ କେଉଁ ଆର୍ଟିଷ୍ଟ? ସେ କେଉଁ ଆର୍ଟିଷ୍ଟ? କାହିଁକି ଆମେ ତ ଜାଣିବାରୁ ଓଡ଼ିଶାର ସେଭଳି କୌଣସି ଅନୁଷ୍ଠାନ ହେଇନି ଯେ ଏଇଭଳି ଲଙ୍ଗଳିମାନଙ୍କୁ ନେଇକି ଲଙ୍ଗଳା କରିକି ଇଏ କରିବା। ଆଉ ପ୍ରଥମ କରି ମୁଁ କହିବି ଯେ ଯାତ୍ରା ପାର୍ଟି ମାଲିକମାନେ ଏବଂ ଯେଉଁ ଯାତ୍ରା ପାର୍ଟି ପକାଉଛନ୍ତି ଯେଉଁ କମିଟିମାନେ, ଆପଣମାନେ କ'ଣ ପଇସା ରୋଜଗାର ପାଇଁ ଆଉ କିଛି ପନ୍ଥା ନାହିଁ? ଆମର ଏଇ ଯେଉଁ ଯୁବପିଢ଼ିକି ନଷ୍ଟ କରିବା ପାଇଁ ଏ ଲଙ୍ଗଳା ନୃତ୍ୟ, ଏଇ ଲଙ୍ଗଳାମାନଙ୍କୁ ନେଇକି ଲଙ୍ଗଳା ନୃତ୍ୟ କରାଉଛନ୍ତି ପେଣ୍ଡେଲରେ। ସେ ପେଣ୍ଡେଲକୁ କ'ଣ ଭାଇ ଭଉଣୀ ଏକ ସାଥିରେ ଯାଉନାହାନ୍ତି ନା ମା ବାପା ସାଙ୍ଗରେ ଯାଉନାହାନ୍ତି ପିଲାଙ୍କ ସହିତ? କ'ଣ ଏଇ ଶିକ୍ଷା ଦେଉଛନ୍ତି ଆପଣମାନେ ପଇସା ନେଇକି ଲୋକଙ୍କ ପାଖରୁ? ବାକି ରହିଲା ବାରମ୍ବାର ଏଇ ଯେଉଁ ତାକୁ ହାଇଲାଇଟ୍ କରାହେଉଛି, ସେ ହାଇଲାଇଟ୍ କରିବା ପରେ ସିଏ ଭାବି ନେଉଛନ୍ତି ଯେ ଆମେ ଅଲିଉଡ଼, ବଲିଉଡ଼, ଜଲିଉଡ଼ ଏକଦମ ସବୁଥିରେ ଆମେ ଆର୍ଟିଷ୍ଟ। କି ଆର୍ଟିଷ୍ଟ ଇଏ ଗୋଟେ? ଏମାନଙ୍କର ବ୍ୟବହାର କଥାବାର୍ତ୍ତା ଯାହା ଜଣାପଡ଼ୁଛି, ଏମାନେ ରେଡ଼୍ ଲାଇଟ୍ ଏରିଆରୁ ବୋଧହୁଏ ଜନ୍ମ।